ତିନି ଭୁବନର ରାଜା ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର।
ହର ହର ମହାଦେବ,
ହର ହର ମହାଦେବ। ତିନି ଭୁବନର ରାଜା।
ମୋର ବିଶ୍ୱାସ ଥିଲା ଶିବ, ଯେ ମୋର ପ୍ରେମ, ମୋର ସମର୍ପଣ ବିଫଳ ହେବ ନାହିଁ।
ଶଙ୍କର ସଙ୍କଟ।
ମୋ ପ୍ରେମକୁ ସ୍ୱୀକାର କରି ଆପଣ ପବିତ୍ର ପ୍ରେମର ମର୍ଯ୍ୟାଦା ରଖିଛନ୍ତି।
ତୁମ ସ୍ୱରୂପର ଅନ୍ତ ଯେ ନାହିଁ, ଆଦି ଅନନ୍ତ ତୁମେ ହିଁ ଭୋଳା। ବାବା। ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର
ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଶଙ୍କର ସଙ୍କଟ।
ଶିବ ଏବଂ ସତୀ ଏବେ ସମ୍ପୂର୍ଣ୍ଣ ହେଇଗଲେ ପ୍ରଭୁ।
ଶଙ୍କର ସଙ୍କଟ।
ଅନ୍ତତଃ ମହାଦେବ ତାଙ୍କର ପ୍ରେମକୁ ସ୍ୱୀକାର କରିନେଲେ।
ସତୀଙ୍କ ଜନ୍ମର ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା।
ସତୀ, ତାଙ୍କ ଉପରୁ ଧ୍ୟାନ ହଟାଅ। ସମସ୍ତେ ଦେଖୁଛନ୍ତି ତୁମକୁ। କହିଦିଅ ସମସ୍ତଙ୍କୁ ଆଉ ଏଇ କାପାଳିକକୁ ଯେ ଇଏ ତୁମର ସସମ୍ମାନୀୟ ଚୟନ ପ୍ରକ୍ରିୟା ମଧ୍ୟକୁ ବ୍ୟର୍ଥ କରିବାକୁ ଆସିଛନ୍ତି ଆଉ ଏହି ବରଣମାଳାକୁ ଗଳାରେ ପିନ୍ଧିଛନ୍ତି। କହିଦିଅ ତାଙ୍କୁ, ସିଏ ତମର ପ୍ରିୟ ନୁହଁ। ଅନ୍ୟ ଏକ ବରଣମାଳା ଧର ଆଉ ଚୟନ ପ୍ରକ୍ରିୟା ସମ୍ପନ୍ନ କର।
ଇଏ ମୋ ପୁତ୍ରୀର ଗଳାରେ ବରଣମାଳା ପକେଇ ତାର ପତ୍ନୀ କରିବା ପୂର୍ବରୁ ମତେ ଏଇ ଦୁଷ୍ଟ କାପାଳିକକୁ ରୋକିବାକୁ ପଡ଼ିବ। ରହିଯାଅ। ଶିବ, ଏହି ସ୍ୱୟଂବରରେ ତାଙ୍କର ଭାଗ ନେବାର ଅଧିକାର ଅଛି ଯାହାଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ତୁମେ ଏଠାକୁ କେମିତି ଆସିଗଲ? ଏତିକ ବି ଜଣା ନାହିଁ ତୁମକୁ ଯେ ବିନା ନିମନ୍ତ୍ରଣରେ କାହା ଗୃହକୁ ଯିବା ଅପମାନଜନକ ହେଇଥାଏ?
ପ୍ରଜାପତି, ଆପଣଙ୍କ ପୁତ୍ରୀଙ୍କର ସ୍ୱୟଂବର। ଆପଣ ତାଙ୍କୁ ଚୟନର ଅଧିକାର ଦେଇ ଜଣେ ଶ୍ରେଷ୍ଠ ପିତା ହେବାର ପରିଚୟ ଦେଲେ। ଆଉ ମୋତେ ଏଠାକୁ ନିମନ୍ତ୍ରଣ ଆପଣଙ୍କ ପୁତ୍ରୀ ଦେଇଛନ୍ତି।
ହଁ ପିତାଶ୍ରୀ, ଶିବ ମୋ ହୃଦୟରେ ଅଛନ୍ତି। ତାଙ୍କୁ ହିଁ ସମର୍ପି ଦେଇଛି ମୋର ସର୍ବସ୍ୱ। ସେ ମୋର ଇଚ୍ଛା, ମୋ ଆତ୍ମନିମନ୍ତ୍ରଣ ପାଇ ଏଠାକୁ ଆସିଛନ୍ତି।
ଯଦି ତୁମେ ଶିବଙ୍କୁ ନିଜ ଇଚ୍ଛାରେ ପତି ରୂପରେ ବରଣ କରିଛ, ତାହେଲେ ମୁଁ ତମ ଇଚ୍ଛା ବିରୁଦ୍ଧରେ ଯିବି ନାହିଁ। ପରନ୍ତୁ ପ୍ରଜାପତି ହେଇଥିବା ଦୃଷ୍ଟିରୁ ମୋ ସାମାଜିକ ନିୟମ ବିରୁଦ୍ଧରେ ଯିବି ନାହିଁ। ସାମାଜିକ ନିୟମ ଏବଂ ପରମ୍ପରା ଅନୁସାରେ ବିବାହ ପୂର୍ବରୁ ବରକୁ ତାଙ୍କର ବଂଶର ମାତା ପିତା, କୁଳ ଆଉ ଗୋତ୍ରର ପରିଚୟ ଦେବାକୁ ପଡ଼ିଥାଏ। ମୁଁ ଚାହୁଁଛି ଶିବ ମଧ୍ୟ ନିଜର ପରିଚୟ ଦିଅନ୍ତୁ। କୁହ ଶିବ, ନିଜର କୁଳ ଆଉ ଗୋତ୍ର। ଏହି ସୁଯୋଗରେ ଶିବ, ତୁମକୁ ଅପମାନର ଅଗ୍ନିରେ ଜଳାଇ ନିଜର ଦଗ୍ଧ ହୃଦୟକୁ ଶୀତଳ କରିବି। ତୁମେ କହିଲନି ଶିବ ଯେ ତୁମେ କେଉଁ କୂଳର ଆଉ ଗୋତ୍ର କଣ ତୁମର। ସମ୍ବନ୍ଧ ସୂତ୍ରକୁ ବାନ୍ଧିବାକୁ ହେଲେ ଏହା ଜାଣିବା ଅନିବାର୍ଯ୍ୟ, ଅନ୍ୟଥା ତୁମର ବିବାହ ମଧ୍ୟ ଅବୈଧ ଧରାଯିବ। ସମ୍ଭବତଃ ତୁମକୁ ନିଜର କୁଳ, ଗୋତ୍ର, ବଂଶାବଳୀ କିଛି ଜ୍ଞାତ ନାହିଁ। କିଛି କଥା ନାହିଁ, ଆଚ୍ଛା, ଏହା କହିପାରିବ ତୁମର ମାତା ପିତା କିଏ? ମୋହର ଏଇ ପ୍ରଶ୍ନରେ ବି ମୌନ। କଣ ତୁମେ ଏକଥା ବି ଜାଣିନ ଯେ ତୁମେ କାହାର ସନ୍ତାନ? ଆଶ୍ଚର୍ଯ୍ୟ, ଅତୀବ ଆଶ୍ଚର୍ଯ୍ୟ। ଶିବ, ନିଜର ପରିଚୟ ଦିଅ, ନିଜର ମାତା ପିତା, ନିଜର ଗୋତ୍ର ଆଉ କୁଳର, ଅନ୍ୟଥା ଏଠାରୁ ଫେରି ଚାଲିଯାଅ, ଏଠାରୁ ଫେରି ଚାଲିଯାଅ। ବଂଶବିହୀନ ସହିତ ମୁଁ ବା କଣ? ସଂସାରର କୌଣସି ପିତା ନିଜ ପୁତ୍ରୀର ବିବାହ କରିପାରିବ ନାହିଁ। ଶିବ, ଡମ୍ବୁରୁ ବାଦନ ମୋ ପ୍ରଶ୍ନର ଉତ୍ତର ନୁହଁ।
ପ୍ରଜାପତି, ମୁଁ ଆପଣଙ୍କ ପ୍ରଶ୍ନର ହିଁ ଉତ୍ତର ଦେଉଥିଲି। ଆପଣଙ୍କ ପ୍ରଶ୍ନ ଥିଲା ମୋର କୁଳ କ'ଣ, ଗୋତ୍ର କ'ଣ, ମାତା ପିତା କିଏ?
ଆଉ ସେଇ ପ୍ରଶ୍ନ ଏବେ ବି ପଚାରୁଛି।
ଏହି ଡମ୍ବରୁରୁ ବାହାରୁଥିବା ଏହି ଅନାହତ ନାଦରେ ହିଁ ଆପଣଙ୍କ ପ୍ରଶ୍ନର ଉତ୍ତର ଲୁଚିଛି ପ୍ରଜାପତି। ଏହି ନାଦ ହେଉଛି ବ୍ରହ୍ମନାଦ। ଆଉ ଏହି ବ୍ରହ୍ମନାଦ ହିଁ ମୋର ଉତ୍ପତ୍ତିର ସ୍ରୋତ। ଏହି ନାଦରୁ ହିଁ ସ୍ୱୟମ୍ଭୂ ହୋଇ ମୁଁ ଏହି ସଂସାରକୁ ଅବତରିତ ହୋଇଛି। ଏହି ଅଜନ୍ମା ଶିବଙ୍କର ଏହା ହିଁ କୁଳ, ଏହା ହିଁ ଗୋତ୍ର, ଆଉ ଇଏ ହିଁ ମୋର ମାତା ପିତା।
ବିବାହ କ୍ଷେତ୍ରରେ ସମାଜ ଏହି କଥାକୁ ମାନ୍ୟତା ଦିଏ ନାହିଁ।
ବିବାହ ପାଇଁ ସମାଜର ମତ ନୁହଁ, ବରବଧୂଙ୍କ ସମ୍ବନ୍ଧରେ ଅନୁକୂଳତା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପରସ୍ପରର ସହମତି ମହତ୍ୱପୂର୍ଣ୍ଣ ହୋଇଥାଏ। ବିବାହ ଦାମ୍ପତ୍ୟ ଜୀବନର ଆରମ୍ଭ। ପ୍ରେମ ଏବଂ ବିଶ୍ୱାସ ତାର ଆଧାର। ଯେଉଁ ସମ୍ବନ୍ଧରେ ପ୍ରେମ ନଥାଏ, ସେଠି ସମ୍ପର୍କ ନିର୍ବାହ କରିବା ମାତ୍ରେ ବ୍ୟବସ୍ଥା ହୋଇ ରହିଯାଏ। ଆଉ ବ୍ୟବସ୍ଥା ଏଭଳି ଏକ ବିଷୟ ଯାହା ସୁଖମୟ ଜୀବନକୁ ବଢ଼ିବାକୁ ଦିଏ ନାହିଁ। ଏହି ଆଧାରରେ ମୁଁ ଆପଣଙ୍କ ପୁତ୍ରୀଙ୍କର ସହମତି ଜାଣିବାକୁ ଚାହେଁ। ସତୀ, କ'ଣ ତୁମକୁ ଏ ବିବାହ ସ୍ୱୀକାର୍ଯ୍ୟ?
ସର୍ବଦା।
ତେବେ ମୁଁ ମଧ୍ୟ ତୁମକୁ ମୋର ପତ୍ନୀଙ୍କ ରୂପରେ ସ୍ୱୀକାର କରୁଛି, ସ୍ୱୀକାର କରୁଛି।
ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ଓ ଭୋଳା କୈଳାସରପତି ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର।
ପ୍ରଭୁ, ହର ହର ମହାଦେବ,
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 ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ,
ମୋର ଅଗ୍ରଜ ଭ୍ରାତା, ଏବେ ଆପଣ କନ୍ୟାଦାନର ପ୍ରସ୍ତୁତି ଆରମ୍ଭ କରନ୍ତୁ। କଦାପି ନୁହେଁ।